ଆଜି ଓଡ଼ିଶାରେ ପୁଣି 5 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏମାନେ ସମସ୍ତେ ବାଲେଶ୍ୱରର ହୋଇଥିବା ଜଣାପଡ଼ିଛି। ଏମାନଙ୍କ ଭିତରେ ଜଣେ ନାବାଳକ ଥିବାବେଳେ 2 ଜଣ ପୁରୁଷ ଓ 2 ଜଣ ମହିଳା ରହିଛନ୍ତି। ତେବେ ଏହି 5 ଜଣ ଯାକ 61 ନମ୍ବର କରୋନା ଆକ୍ରାନ୍ତଙ୍କ ଲିଙ୍କରେ ଆସିଥିବା ନେଇ ଚର୍ଚ୍ଚା ହେଉଛି। ଅବଶ୍ୟ ଏନେଇ ଏପର୍ଯ୍ୟନ୍ତ ସରକାର କୌଣସି ଔପଚାରିକ ସୂଚନା ଦେଇନାହାନ୍ତି। କିନ୍ତୁ 61 ନମ୍ବର କରୋନା ଆକ୍ରାନ୍ତ ବାଲେଶ୍ୱର ମେଡିକାଲ ସହ ରାଜ୍ୟର ବିଭିନ୍ନ ମେଡିକାଲକୁ ଏକାଧିକ ଥର ଯାଇଥିବାରୁ ସଂକ୍ରମଣ ବ୍ୟାପି ଥାଇପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଆଉ ଏକ ଘଟଣାକ୍ରମରେ ଆଜି ରାଜ୍ୟରେ 5 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର, ସୁନ୍ଦରଗଡ଼, ଢେଙ୍କାନାଳ, କଳାହାଣ୍ଡି ଓ କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜି କଳାହାଣ୍ଡି ଓ ଢେଙ୍କାନାଳ ଜିଲ୍ଲା କରୋନା ମୁକ୍ତ ହୋଇଛି। ଆଜି ସୁଦ୍ଧା ରାଜ୍ୟରେ 11,748ଟି ନମୁନା ପରୀକ୍ଷା ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 79 ଛୁଇଁଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମୋଟ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 29ରେ ପହଞ୍ଚିଥିବା ବେଳେ ରାଜ୍ୟରେ 49 ଜଣ ସକ୍ରିୟ ରୋଗୀ ଅଛନ୍ତି।
ଆଜି ସକାଳୁ ଯେଉଁ 5ଟି ପଜିଟିଭ୍ କେସ୍ ଆସିଛି, ସେ ପାଖାପାଖି ସେଇ ଗୋଟିଏ ପରିବାର ଭିତରର ଏବଂ ତା ସେ ବାଲେଶ୍ୱରର କଣ୍ଟେନମେଣ୍ଟ ଜୋନ୍ ଭିତରୁ। ସେଠି ଆଜି ଅନ୍ୟାନ୍ୟ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆଜି ସାମ୍ପୁଲ ପଠାଯାଉଛି। 61 ନମ୍ବର କେସ୍ର ଏମାନେ ସବୁ ଲିଙ୍କ ଏବଂ ସେମାନେ ଗୋଟିଏ ତାଙ୍କର କ୍ଲୋଜ୍ ସମ୍ପର୍କୀୟ ସେମାନେ, ଏଥିରେ କିଛି ପ୍ୟାନିକ୍ ହେବାର ନାହିଁ ଏବଂ ସେମାନଙ୍କ ଯେଉଁ କ୍ଲୋଜ୍ କଣ୍ଟାକ୍ଟ ସବୁ ଅଛି ତାହାର ସାମ୍ପୁଲ ଆଜି ପଠାଯାଉଛି।